ମହିଳା ଅଫିସରଙ୍କ ମୁଣ୍ଡରେ ଠେଙ୍ଗା ମାଡ଼, ମରଣାନ୍ତକ ଆକ୍ରମଣ କଲେ ବିଧାୟକଙ୍କ ଭାଇ। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଦୃଶ୍ୟ ହେଉଛି ତେଲେଙ୍ଗାନା ଆସିଫାବାଦର। ଆକ୍ରମଣର ଶିକାର ହେଉଥିବା ଏହି ମହିଳା ଜଣକ ହେଉଛନ୍ତି ଫରେଷ୍ଟ ରେଞ୍ଜ ଅଫିସର ଅନିତା। ଆଉ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ମହିଳା ଅଧିକାରୀଙ୍କୁ ମାଡ଼ ମାରୁଥିବା ଏହି ଲୋକମାନଙ୍କ ଭିତରୁ ଜଣେ ହେଉଛନ୍ତି ତେଲେଙ୍ଗାନାର ଶାସକ ଦଳ ଟିଆର୍ଏସ୍ ବିଧାୟକ କୋନେରୁ କୋନପ୍ପାଙ୍କ ଭାଇ କୋନେରୁ କୃଷ୍ଣ ରାଓ। ଏ ଦୃଶ୍ୟରେ ଆପଣ ସ୍ପଷ୍ଟ ଦେଖିପାରୁଥିବେ, ମହିଳା ଅଫିସର ଜଣକ ଟ୍ରାକ୍ଟର ଉପରେ ଚଢ଼ିଯାଇ ତଳେ ମାଡ଼ପିଟ କରୁଥିବା ଲୋକମାନଙ୍କୁ ଅଟକାଇବା ପାଇଁ କହୁଛନ୍ତି। ହାତରେ ସେ ଏକ ମୋବାଇଲ ଫୋନ୍ଟିଏ ମଧ୍ୟ ଧରିଛନ୍ତି। ହେଲେ ଏତିକି ବେଳେ ବିଧାୟକଙ୍କ ବାହୁବଳୀ ଭାଇ ଜଣକ ତାଙ୍କୁ ଠେଙ୍ଗାରେ ଏକ ପାହାର ଦେଇଛନ୍ତି, ଯେଉଁଥିରେ ମହିଳା ଅଧିକାରୀଙ୍କ ହାତରୁ ଫୋନ୍ ଖସି ପଡ଼ୁଛି। ଆଉ ତାପରେ ବାରମ୍ବାର ତାଙ୍କୁ ଠେଙ୍ଗାରେ ପିଟି ଚାଲିଛନ୍ତି ଧଳା ପୋଷାକ ପିନ୍ଧିଥିବା ବିଧାୟକଙ୍କ ଏହି ଗୁଣ୍ଡା ଭାଇ। ଏପରିକି ତାଙ୍କର ଠେଙ୍ଗା ପାହାର ଏହି ମହିଳା ଅଧିକାରୀଙ୍କ ମୁଣ୍ଡରେ ବାଜିଛି। ଆଉ ସେହି ଟ୍ରାକ୍ଟର ଉପରୁ ଖସି ପଡ଼ିବା ଅବସ୍ଥାରେ ତାଙ୍କର କିଛି ସହକର୍ମୀ ମହିଳା ଅଧିକାରୀଙ୍କୁ ଧରି ତଳକୁ ନେଇ ଆସୁଛନ୍ତି, ଆଉ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଗାଡ଼ି ଭିତରକୁ ନେଇଯାଉଛନ୍ତି। ଏପଟେ କିନ୍ତୁ ଫରେଷ୍ଟ କର୍ମଚାରୀମାନଙ୍କ ଉପରେ ବିଧାୟକଙ୍କ ଭାଇ ଏବଂ ସମର୍ଥକମାନେ ଆକ୍ରମଣ ଜାରି ରଖିଛନ୍ତି। ଠେଙ୍ଗାବାଡ଼ି ଧରି ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିବା ସହ ବନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ପ୍ରବଳ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାଗଜନଗର ରେଞ୍ଜ ଅନ୍ତର୍ଗତ କଦମ୍ବା ରିଜର୍ଭ ଫରେଷ୍ଟ ବ୍ଲକରେ ଚାରା ରୋପଣ ପାଇଁ ପ୍ରାୟ 20 ହେକ୍ଟର ଜମି ଚୟନ କରାଯାଇଥିଲା। ଆଉ ସାଙ୍ଗରେ ପୋଲିସକୁ ନେଇ ଏହି ଜମିରେ ହଳ କରିବାକୁ ଟ୍ରାକ୍ଟର ଇତ୍ୟାଦି ନେଇ ପହଞ୍ଚିଥିଲେ ମହିଳା ଫରେଷ୍ଟ ଅଫିସର। ଆଉ ଜମିରେ ହଳ ଚାଲୁଥିବା ବେଳେ ନିକଟବର୍ତ୍ତୀ ସରସାଲା ଗାଁ ଲୋକେ ପହଞ୍ଚି ଗାଳିଗୁଲଜ ଆରମ୍ଭ କରିଦେଇଥିଲେ। ଏହି ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କ ନେତୃତ୍ୱ ନେଉଥିଲେ ଟିଆର୍ଏସ୍ ବିଧାୟକଙ୍କ ଭାଇ କୋନେରୁ କୃଷ୍ଣ ରାଓ। ଗାଁ ଲୋକଙ୍କୁ ଉସୁକାଇ ରିଜର୍ଭ ଫରେଷ୍ଟ ଜମି ଉପରେ କବ୍ଜା କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। ଆଉ ମହିଳା ଫରେଷ୍ଟ ଅଫିସର ଅନିତା ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ବି ଠେଙ୍ଗାରେ ପିଟିବାକୁ ପଛାଇ ନଥିଲେ କୃଷ୍ଣ ରାଓ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୋଲିସର ଉପସ୍ଥିତିରେ ଏପରି କାଣ୍ଡ ଭିଆଇଛନ୍ତି ବିଧାୟକଙ୍କ ଭାଇ ଓ ତାଙ୍କ ସମର୍ଥକମାନେ। କିନ୍ତୁ ସାମ୍ନାରେ ଜଣେ ମହିଳା ଫରେଷ୍ଟ ଅଫିସରଙ୍କ ଉପରେ ପ୍ରାଣଘାତୀ ଆକ୍ରମଣ ହେଉଥିଲେ ମଧ୍ୟ ପୋଲିସ ଅଟକାଇବାକୁ ଚେଷ୍ଟା ନ କରିବା ସବୁଠାରୁ ଆଶ୍ଚର୍ଯ୍ୟଜନକ। Bureau report, DTV Odia.